ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ଜୋରଦାର ହେବ ସର୍ଭେଲାନ୍ସ। ଟିକାକରଣକୁ ଆହୁରି ବ୍ୟାପକ କରାଯିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବିଦେଶ ଫେରନ୍ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି।
ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁଟା ଡିସ୍କସନ୍ ହେଇଥିଲା, ଜିଲ୍ଲାମାନଙ୍କରୁ ଯାହା ଇନପୁଟ୍ ନିଆହେଇକି ତାଙ୍କମାନଙ୍କୁ ଦିଆହେଇଥିଲା ଇନଷ୍ଟ୍ରକ୍ସନ୍, ସେଟା କାଲି ଆପଣଙ୍କୁ କୁହାଯାଇଥିଲା। ତା ଉପରେ ନୂତନ ତଥ୍ୟ ଆଉ କିଛି ବର୍ତ୍ତମାନ ନାହିଁ। ଦ୍ୱିତୀୟ ନମ୍ବର ହେଲା, ଆଜି ଭାରତ ସରକାରଙ୍କର ଯେଉଁ ହେଲ୍ଥ ସଚିବ ଅଛନ୍ତି, ସ୍ୱାସ୍ଥ୍ୟ ସଚିବ, ତାଙ୍କର ରିଭ୍ୟୁ ଅଛି 12ଟା ବେଳେ। ପ୍ରଧାନମନ୍ତ୍ରୀଙ୍କର ରିଭ୍ୟୁ ବି ଅଛି। ତେଣୁ କାଲି ଯେଉଁ ତଥ୍ୟ ଦିଆଯାଇଥିଲା, ଯେମିତିକି ଆମେ ସର୍ଭେଲାନ୍ସ ଜାରି ରଖିବା, ଭ୍ୟାକ୍ସିନେସନ୍ ରେଟ୍ ବଢ଼େଇବା, ଆଉ ସେଇ ଦୃଷ୍ଟି ଗୁଡ଼ାକ ଆଗରୁ ଯାହା ଆମେ କହି ଆସୁଛୁ ତାକୁ ଜୋରଦାର କରିବାକୁ କୁହାହେଇଥିଲା। ତେଣୁ ଆଉ ନୂତନ ତା ଉପରେ କିଛି ଦିଗ୍ଦର୍ଶନ ବର୍ତ୍ତମାନ ନାହିଁ। କାଲି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗୋଟିଏ ହେଲା ଟେଷ୍ଟିଂଟାକୁ କେମିତି ଅଧିକ ବଢ଼େଇବା, ଫାଷ୍ଟ ଡୋଜ୍ର ଯେତିକି ପିଟଫଲ୍ସ ଅଛି ତାକୁ କେମିତି ଆମେ କରିବା, ତୃତୀୟ ଜିନିଷ ହେଲା ଯେଉଁ ବର୍ଡ଼ର ଏରିଆ ଗୁଡ଼ାକର ଉପରେ ସର୍ଭେଲାନ୍ସ। ଆଉ ବି ଜିଲ୍ଲାପାଳମାନଙ୍କୁ ବି କାଲି ଅନୁରୋଧ କରାଯାଇଛି, ସେମାନଙ୍କ ଜାଗାରେ ବା ସେମାନଙ୍କ ଜିଲ୍ଲାରେ ଯଦି କେହି ବାହାରୁ ଆସୁଛନ୍ତି, ସେମାନଙ୍କୁ କେମିତି ସର୍ଭେଲାନ୍ସ ରାଡାରରେ ରଖାଯିବ ସର୍ଭେଲାନ୍ସ ଟିମ୍ ଦ୍ୱାରା, ସେଟା ବି ନିର୍ଦ୍ଦେଶ ଦିଆଗଲା। ଆମେ ବାରମ୍ବାର କହି ଆସିଛୁ, ILS is the apex body who will notify this. ଯଦି ଯେଉଁମାନେ କହିଛନ୍ତି ସେମାନଙ୍କୁ ଆପଣ ପଚାରିବେ ଯେ ଯଦି କେଉଁଠୁ ସେମାନେ ତଥ୍ୟଟା ପାଇଲେ। ମୁଁ ବି ସେମାନଙ୍କୁ ଅନୁରୋଧ କରିବି, ଯେଉଁଠି ତଥ୍ୟଟା ପାଇଛନ୍ତି ଟିକେ ଦେଲେ ଆମେ ବି ଭଲ ହୁଅନ୍ତା।